ବେଗୁନିଆପଡ଼ା ବ୍ଲକ ବିଭିନ୍ନ ସ୍ଥାନରେ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ବ୍ଲକ ପରିସରରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ ଅଧ୍ୟକ୍ଷା ରେଣୁ ଗୌଡ଼ ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ସୁନୀଲ କୁମାର ସାମନ୍ତ, ଏବିଡିଓ ନିରଞ୍ଜନ ବେହେରାଙ୍କ ସମେତ ବ୍ଲକ କର୍ମଚାରୀ, ଛାତ୍ରଛାତ୍ରୀ, ମହିଳା ସଂଘ ସଦସ୍ୟ ଉପସ୍ଥିତ ଥିଲେ। ଥାନା ପରିସରରେ ଏସ୍ଆଇ ଟୁନା ରାଜେଶ କୁମାର ଛତ୍ରିଆ, ବେଗୁନିଆପଡ଼ା ପଞ୍ଚାୟତରେ ଏସ୍ଆଇ ଜ୍ୟୋତିର୍ମୟ ସାହୁ, ବିଭିନ୍ନ ପଞ୍ଚାୟତରେ ସରପଞ୍ଚ ପତାକା ଉତ୍ତୋଳନ କରିଥିଲେ। କୋଦଳା ତହସିଲ କାର୍ଯ୍ୟାଳୟରେ ତହସିଲଦାର ବିନ୍ଦୁ ବଳୟ ରାଉତରାୟ ଜାତୀୟ ପତାକା ଦେଶ ପାଇଁ ସମ୍ମାନ ଓ ଗୌରବ ବହନ କରେ। ଜାତୀୟ ପତାକା ଆମର ସଂକଳ୍ପ, ସଂଘର୍ଷ, ବଳିଦାନ ଓ ଦେଶ ପାଇଁ ତ୍ୟାଗର ପ୍ରେରଣାଦାୟୀ ମୂକ ସାକ୍ଷୀ। ଏହା ମଧ୍ୟ ରାଷ୍ଟ୍ରୀୟ ଏକତା, ସହିଷ୍ଣୁତା ଓ ବନ୍ଧୁତା ପ୍ରତୀକ ଅଟେ। ସ୍ୱାଧୀନତା ପାଇଁ ସଂଗ୍ରାମୀ ମହାପୁରୁଷଙ୍କ ଜୀବନୀ ଓ ଆଦର୍ଶ ଉପରେ ଆଲୋକପାତ କରାଯାଇଥିଲା। ବେଗୁନିଆପଡ଼ା ବ୍ଲକ ତତ୍ତ୍ୱାବଧାନରେ କାର୍ଯ୍ୟାଳୟଠାରୁ ଘରେ ଘରେ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ, ଅଧ୍ୟକ୍ଷା ଓ ବିଡିଓଙ୍କ ସମେତ ଛାତ୍ରଛାତ୍ରୀ, ମିଶନ ଶକ୍ତି ସଦସ୍ୟ, ଜନସାଧାରଣ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।